ସ୍ୱାଭିମାନ କବିସୂର୍ଯ୍ୟନଗର ମୁକବଧିର ଛାତ୍ରଛାତ୍ରୀଙ୍କ ସହ ଜନ୍ମଦିନ ପାଳନ କଲେ ରଶ୍ମିରଞ୍ଜନ। ନିଜ ଜନ୍ମଦିନକୁ କିଏ ବଡ଼ ବଡ଼ ତାରକା ହୋଟେଲରେ ସେଲିବ୍ରେସନ କରୁଥିବା ବେଳେ ତ କିଏ କିଏ ମଧ୍ୟ ମନ୍ଦିରରେ ପୂଜାର୍ଚ୍ଚନା କରି ପାଳନ କରିଛନ୍ତି, ତ ଆଉ କିଏ ମଧ୍ୟ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ଜନ୍ମଦିନକୁ ପାଳନ କରୁଥିବା ଦେଖିବାକୁ ମିଳିଥାଏ। ଠିକ୍ ସେହିପରି ଗଞ୍ଜାମ ଜିଲ୍ଲା କୋଦଳା ଥାନାରେ ଗୃହରକ୍ଷୀ ଭାବେ କାର୍ଯ୍ୟରତ ରଶ୍ମିରଞ୍ଜନ ପଣ୍ଡା ନିଜର ଜନ୍ମଦିନକୁ ନିଆରା ଢଙ୍ଗରେ ସ୍ଥାନୀୟ ସମାଜ ବିକାଶ ଓ ଗଣ ଚେତନା ଅନୁଷ୍ଠାନରେ ମୂକ ଓ ବଧିର ଛାତ୍ରଛାତ୍ରୀଙ୍କ ସହ ପାଳନ କରି ଖୁସି ବ୍ୟକ୍ତ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କୁ ଚକୋଲେଟ୍, ବିସ୍କୁଟ ଆଦି ପ୍ରଦାନ କରିବା ସହ ସେମାନଙ୍କ ସହ କିଛି ସମୟ ବିତାଇବାର ନିଆରା ଆନନ୍ଦ ଅନୁଭବ କରିଛନ୍ତି ବୋଲି ରଶ୍ମିରଞ୍ଜନ ପ୍ରକାଶ କରିଛନ୍ତି। ଏଥିରେ ଥାନା ଅଧିକାରୀ ଉମାକାନ୍ତ ସାହୁ ସମେତ ସମାଜ ବିକାଶ ଓ ଗଣଚେତନା ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, Isha news Odia.